ସିଷ୍ଟମ ପ୍ରୋବ୍ଲେମ କହି ଲୋକଙ୍କୁ ଠକୁଛନ୍ତି ଟୋଲଗେଟ୍ କର୍ମଚାରୀ। ଲୋକଙ୍କୁ ଭୁଆଁ ବୁଲାଇ ଲୁଟି ଚାଲିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲାର ଦ୍ୱାରଦେଶ କେସିଙ୍ଗା ବ୍ଲକ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥର ନୁନୁମାଠସ୍ଥିତ ଟୋଲଗେଟ୍ ବର୍ତ୍ତମାନ ବିବାଦ ଘେରକୁ ଠେଲି ହୋଇଯାଇଛି। ପୂର୍ବରୁ ଏହି ଟୋଲଗେଟ୍ରେ ସ୍ଥାନୀୟ ଲୋକଙ୍କୁ ଟୋଲ୍ ଫ୍ରି କରିବାକୁ ଦାବି ନେଇ ବିବାଦୀୟ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନାହିଁ। ବର୍ତ୍ତମାନ ଟୋଲଗେଟ୍ କର୍ମଚାରୀଙ୍କ ଦୁଇ ନମ୍ବରୀ ଧନ୍ଦା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଟୋଲଗେଟ୍ କର୍ମଚାରୀମାନେ ଟୋଲ୍ ଟ୍ୟାକ୍ସ ଆଦାୟ ପରେ ଯେଉଁ ରସିଦ ପ୍ରଦାନ କରୁଛନ୍ତି, ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ରସିଦରେ ବାରକୋଡ୍ ରହୁଥିବା ବେଳେ ଅନ୍ୟଟିରେ ବାରକୋଡ୍ ରହୁନାହିଁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଟୋଲ୍ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ହେରଫେର ହେଉଥିବା ଆଲୋଚନା ହେଉଛି। ଯେଉଁ ରସିଦରେ ବାରକୋଡ୍ ନାହିଁ, ସେହି ରସିଦ ପ୍ରଦାନ ବେଳେ ଟୋଲଗେଟ୍ ସ୍ଥିତ ବାଡ଼ଟିକୁ ହାତରେ ଖୋଲିବାକୁ ପଡୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ ନୁନମାଠ ଟୋଲଗେଟ୍ରେ କାର୍ଯ୍ୟରତ କର୍ମଚାରୀ ଓ ମୁଖ୍ୟ ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ପଚାରିଥିଲେ ମଧ୍ୟ ଦୁଇ ଜଣଙ୍କ କଥାରେ ତାଳମେଳ ରହୁନଥିବା ଦେଖିବାକୁ ମିଳିଛି। ଦାୟିତ୍ୱରେ ଥିବା ଅଧିକାରୀ ଜଣକ ବେଳେବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ହୋଇଥାଏ, ଯେଉଁ ସମୟରେ କି ମାନୁଆଲ ରସିଦ ଦେଉଥାଉ ବୋଲି କହିବା ସହିତ ମାନୁଆଲ ରସିଦରେ ବାରକୋଡ୍ ରହୁନଥିବା କହିଥିଲେ। କିନ୍ତୁ ସୂଚନା ଅନୁଯାୟୀ ଯେଉଁ ଟୋଲଗେଟ୍ ଗୁଡ଼ିକରେ ଫାଷ୍ଟ ଗେଟ୍ ବ୍ୟବସ୍ଥା ରହିଛି, ସେଠାରେ ମାନୁଆଲ ବ୍ୟବସ୍ଥା ରୁହେ ନାହିଁ। ଆହୁରି ମଧ୍ୟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅମିତ ବାବୁଙ୍କୁ ମଧ୍ୟ ଏ ବିଷୟରେ ପଚାରିବାରୁ ସେ ପ୍ରଥମେ ଏପରି ହେବା କଥା ନୁହେଁ ବୋଲି କହିଥିଲେ।
ବିବାଦ ଘେରକୁ ଠେଲି ହେଇଯାଇଛି ନୁନମାସ୍ଥିତ ଟୋଲଗେଟ୍। ଏହି ଟୋଲଗେଟ୍ ବିବାଦ ଘେରକୁ ଏଥିପାଇଁ ଯାଇଛି, ଏଠାରେ ଡୁପ୍ଲିକେଟ୍ ରସିଦ ଦେଉଥିବା ଜଣେ ଅଭିଯୋଗ କରିଛନ୍ତି। ତାର ପ୍ରମାଣ ମଧ୍ୟ ଆମ ହାତେ ଲାଗିଛି। ଯେତେବେଳେ କି ଗୋଟେ ଗାଡ଼ି ଯାଉଛି, ଗୋଟେ ରସିଦ ଦିଆଯାଉଛି, ଗୋଟେ ରସିଦରେ ବାରକୋଡ଼ ବାହାରୁଥିବା ବେଳେ ଆଉ ଗୋଟେ ରସିଦରେ ବାରକୋଡ଼ ବାହାରୁନାହିଁ। ଏଥିପାଇଁ ସେ ଯାତ୍ରୀଙ୍କୁ ସନ୍ଦେହ ଘେରକୁ ଠେଲି ଯାଇଛି ଓ ଟୋଲଗେଟ୍କୁ ବିବାଦ ଘେରକୁ ଆଣିଛି। ଆମେ ଏ ବିଷୟରେ ଯେ କର୍ତ୍ତୃପକ୍ଷ ଜଣେ ଟୋଲ୍ ଆଦାୟ କରୁଛନ୍ତି ତାଙ୍କୁ ପଚାରିଥିଲୁ। ସେ କହିଥିଲେ ଯେ ପ୍ରିଣ୍ଟର ମିଷ୍ଟେକ୍ ଅଛି ବା କମ୍ପ୍ୟୁଟର ମିଷ୍ଟେକ୍ ଅଛି। ଯଦି ପ୍ରିଣ୍ଟର ମିଷ୍ଟେକ୍ ଥିବ, ତାହେଲେ ଆପଣ ବାରକୋଡ଼ ଗୋଟିଏ ପ୍ରିଣ୍ଟରରେ କାହିଁ ବାହାରିବ, ଗୋଟେ ପେପରରେ କାହିଁ ବାହାରିବ, ଗୋଟେ ବାହାରିବ ନାହିଁ? ଏଥିପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବ।
वो सर सिस्टम से काटा हुआ सर पर्ची है, प्रिंटर की वजह से कुछ हुआ होगा प्रॉब्लम।
प्रिंट
क्या मालूम हो, प्रिंटर में आज जो आया।
तो आपका IT वाला कौन है?
प्रमोद सैनी।
अब ये टोलगेट में क्या है?
मैनेजर हूँ। डुप्लीकेट ओरिजिनल कोई पर्ची नहीं होती है, सब एक सिस्टम वाली पर्ची होती है। कई बार अगर बैंक सर्वर डाउन हो जाता है या कई बार कोई सिस्टम में दिक्कत हो जाती है, मैनुअल पर्ची काटते हैं, बाकी ऐसा कुछ नहीं। हाँ, हो सकता है, मैनुअल पर्ची में नहीं होता। आप लेकिन तब देते, हमेशा नहीं देते। वो तो लोग मुझसे पूछेंगे, जवाब दूंगा उनको मैं।
किसके पास जवाब होगा?
किस लोग अगर मेरे पास आएंगे, सर मेरा सिस्टम में गलत है, अगर उसमें डबल पर्ची ले रहा हूँ, ज़्यादा पैसा ले रहा हूँ, मैं जो भी कर रहा हूँ NHAI के नियम के हिसाब से कर रहा हूँ, बाकी मैं गलत कार्य नहीं कर रहा।
ଯେତେବେଳେ ଟୋଲଗେଟ୍ ଦେଇ ଗୋଟେ ଗାଡ଼ି କ୍ରସ୍ କରେ, ଟୋଲ୍ ଅଟୋମେଟିକ୍ ଟୋଲ୍ କଟିଥାଏ ଓ ଟୋଲ୍ କଟିଲା ପରେ ଅଟୋମେଟିକ୍ ଯେଉଁ ବାଡ଼ଟା ଥାଏ ସେ ଅଟୋ ଉଠିଯାଏ। କିନ୍ତୁ ଯେତେବେଳେ ମାନେ ଡୁପ୍ଲିକେଟ୍ ରସିଦ ଦେଉଛନ୍ତି ବୋଲି ଅଭିଯୋଗ ହେଉଛି, ସେ ଡୁପ୍ଲିକେଟ୍ ରସିଦ ଦେଲାବେଳେ ହାତରେ ଟୋଲ୍ ଗେଟ୍କୁ ଖୋଲୁଛନ୍ତି, ଯାହାକି ସନ୍ଦେହ ଘେରକୁ ଠେଲି ଯାଉଛି ଟୋଲ୍ ଗେଟ୍ କର୍ମଚାରୀମାନଙ୍କୁ। ଏ ବିଷୟରେ ଆମେ ଯିଏ ଇନଚାର୍ଜ ଅଛନ୍ତି ତାଙ୍କୁ ବୁଝେଇଥିଲୁ, ପଚାରିଥିଲୁ। ସେ କହିଥିଲେ ଯେ କେତେବେଳେ ଲାଇନ୍ କରେଣ୍ଟ ପ୍ରୋବ୍ଲେମ୍ ଥିବ କି ସର୍ଭର ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ଏଭଳିଆ ପ୍ରୋବ୍ଲେମ୍ ହେଉଛି, ନହେଲେ କେତେବେଳେ। କିନ୍ତୁ 2-3 ଦିନ ଲଗାତାର ଭାବେ ଏଭଳିଆ ହେବା ଦ୍ୱାରା ଆହୁରି ସନ୍ଦେହ ଘନୀଭୂତ ହେଉଛି ଯେ ଟୋଲଗେଟ୍ କର୍ମଚାରୀ ଏଥିରେ ସାମିଲ ଅଛନ୍ତି, ବଡ଼ ବଡ଼ିଆ କର୍ମଚାରୀ ଯିଏ ଅଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ପ୍ରତ୍ୟେକ ଦିନ 500ରୁ 700 ଗାଡ଼ିକୁ ସେମାନେ ଏଭଳିଆ କରି ମିନିମମ୍ ଲାକ୍ଷେ ଟଙ୍କାରୁ ଉପରେ ଦିନକୁ ରୋଜଗାର କରୁଛନ୍ତି ଓ ଯାହାକି ଉପରିସ୍ଥ ଅଧିକାରୀମାନଙ୍କୁ ଦେଉଛନ୍ତି। ଲକ୍ଷ ଟଙ୍କାର ଜାଲିଆତିର ଦୁର୍ନୀତି ଯେଉଁ ହେଉଛି, ତାର ଅଭିଯୋଗ ଆସୁଛି। ଏହାର ତଦନ୍ତ ସାପେକ୍ଷ ତଦନ୍ତ ଭିଜିଲାନ୍ସ ଦ୍ୱାରା କରାଯିବା ପାଇଁ ଲୋକ ଦାବି କରୁଛନ୍ତି। ନୁନମା ଟୋଲଗେଟ୍ରୁ ସଂଗ୍ରାମ କେଶରୀ ଦେव, A1 TV.
ପରେ ଏହା ଏକ ଯାନ୍ତ୍ରିକ ତ୍ରୁଟି ବୋଲି ମେସେଜ ଯୋଗେ ଖବର ଦେଇଥିଲେ। ଅମିତ ବାବୁଙ୍କ ଜାଣତରେ ଏଭଳି ଚଞ୍ଚକତା ହେଉଛି କି, ଏହା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ଟୋଲଗେଟ୍ରେ ବ୍ୟବହୃତ ସିଷ୍ଟମ ଓ ଲାଗିଥିବା ସିସିଟିଭିର ତର୍ଜମା କଲେ ଏହି ଘଟଣା ଉପରୁ ପରଦା ଉଠିପାରିବ ବୋଲି ମତପ୍ରକାଶ ପାଉଛି। ନିହାତି ଭାବେ ଏହି ଘଟଣାର ଗୁରୁତ୍ୱକୁ ନେଇ ଭିଜିଲାନ୍ସ ଦ୍ୱାରା ଏହାର ତଦନ୍ତ କରାଯିବା ନେଇ ସାଧାରଣରେ ଦାବି ହେଉଛି। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।